ଦୃଷ୍ଟିହୀନ ବଢ଼ିର ମଙ୍ଗୁଳି ବସନ୍ତିଙ୍କୁ ଦାନବୀର କାର୍ଯ୍ୟ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ସମ୍ମାନିତ କରାଯାଇଛି। ସେ ଭିକ୍ଷାବୃତ୍ତି କରି ଚଳନ୍ତି, ତା ସହିତ ବହୁତ ମନ୍ଦିର ଓ ମଠକୁ ଦାନ କରନ୍ତି ଏବଂ ମନ୍ଦିରମାନଙ୍କରେ ମଧ୍ୟ ଅନ୍ନଦାନ କରନ୍ତି।
ଅଛନ୍ତି ଆଜ୍ଞା।
ଘର କେଉଁ ଗ୍ରାମରେ?
ଆଜ୍ଞା, ବଢ଼ି।
ଏ ଯେଉଁ ଭିକ୍ଷାବୃତ୍ତି କରି ଜୀବନ ନିର୍ବାହ କରିବା ତ ସମସ୍ତେ କରୁଛନ୍ତି।
ଆଜ୍ଞା ଆଜ୍ଞା।
କିନ୍ତୁ ଭିକ୍ଷାବୃତ୍ତି କରି ଆପଣ ଦାନ କରୁଛନ୍ତି।
ଆଜ୍ଞା।
ଏ କ'ଣ ପାଇଁ କରୁଛନ୍ତି?
ଏଇଟା ମୋତେ ଯେତେବେଳେ ଜନମତରେ ବର୍ତ୍ତମାନ ଭକ୍ତମାନେ ଦାନ ଦେଉଛନ୍ତି, ସେ ଦାନକୁ ମୁଁ କିଛି ମଧ୍ୟ ମୋ ଖାଇବା ପାଇଁ କିଛି ଖାଦ୍ୟ ପାଇଁ ରଖିକିରି, ମୋ ନିଜ ବଞ୍ଚିବା ପାଇଁ କିଛି ରଖିକିରି, ମୁଁ ଆଉ କିଛି ଚାହୁଁଛି ଯେ ଠାକୁର ଅନୁଷ୍ଠାନରେ ଲାଗିଲେ ସେଟା ପୁନର୍ଜନ୍ମରେ କିଛି ଅବଶ୍ୟ ମୋର ପୁଣ୍ୟ ମିଳିବ।
କେତେ ବର୍ଷ ହେଲାଣି ଭିକ୍ଷାବୃତ୍ତି କଲେଣି?
ଇଏ ଆଜ୍ଞା ମୋର ଦୀର୍ଘ ହେଇଗଲା, ମୋତେ ବର୍ତ୍ତମାନ 60 ବର୍ଷ ହେଇଗଲା। ମୁଁ 20 ବର୍ଷ କତୁରୁ ଆରମ୍ଭ କରିଛି।
କେଉଁ କେଉଁ ମନ୍ଦିରରେ ଆପଣ ଦାନ କରିଛନ୍ତି?
ମୁଁ ଆଜ୍ଞା ଯେକୌଣସି ଏଠି ଆମର ରାଉରକେଲା ସ୍ୱପ୍ନେଶ୍ୱର ମନ୍ଦିରକୁ ମଧ୍ୟ ଯାଇଛି, ସେଠି ମଧ୍ୟ କିଛି ଇଏ କରେ। ପୁରୀ ମନ୍ଦିରକୁ ମଧ୍ୟ ଯାଇଛି, ସେଠି ମଧ୍ୟ। ଆମର ବଲଦେଇ ମନ୍ଦିରକୁ ମଧ୍ୟ ସେ ଜାଗାରେ, ଏପଟେ ଆମର ଓଳାଶୁଣୀ ମନ୍ଦିରରେ ବି କିଛି ହୁଣ୍ଡିରେ ଦାନ କରେ, କିଛି ଜୋରନ୍ଧା ମନ୍ଦିରରେ ସେଠି ବି ଦାନ କରିଛି।
ଶୁଣିବାକୁ ମିଳୁଛି ଆପଣ ଅନ୍ନଯଜ୍ଞ କରୁଛନ୍ତି।
ହଁ ଆଜ୍ଞା, ଅନ୍ନଯଜ୍ଞ ଗୋଟେ ଦିନ ଦେଇଥିଲେ ଆମ ବଡ଼ ପୂଜାରେ ହର ପାର୍ବତୀ ମନ୍ଦିରରେ। ଆମର ବହୁତ ପ୍ରସିଦ୍ଧ ଜାଗା ଏଇଟା।
କେତେ ଖୁସି ରହିଲେ ଅନ୍ନଯଜ୍ଞ ପରେ?
ବହୁତ ଆଜ୍ଞା ଆନନ୍ଦ ଲାଗିଲା ମୋତେ। ଭକ୍ତମାନେ ସମେତ ଖାଇଲେ, ଗହଳି ଚହଳି ଲାଗିଲା, ସେ ଆନନ୍ଦ ଖୁସିଟା ବହୁତ ମୋତେ ଭଲ ଲାଗିଲା।
କେତେ ଖୁସି ଲାଗୁଛି ଆପଣଙ୍କୁ?
ମୁଁ କହିଲି ଆଜ୍ଞା, ପଇସା ଦେଲେ କିଏ ଜାଣିବ? ଅବଶ୍ୟ 5 ଲୋକ ଖାଇଲେ, 5 ଲୋକଙ୍କ ମୁଖରେ ଅନ୍ନ ଦୁଇଟା ପଡ଼ିଲେ, ସେ ଲୋକମାନେ ଖୁସି ହେଲେ ମୁଁ ଖୁସି। ଆସନ ସେମାନଙ୍କ ସାଙ୍ଗରେ ମିଶିଛି, ସେ ମଧ୍ୟ ମୋତେ ବି ଠାକୁରଙ୍କ ଫଟୋ ପ୍ରଦାନ କରିଛନ୍ତି, ବସ୍ତ୍ର ଦାନ କରିଛନ୍ତି। ତାଙ୍କ ଋଣ ମୁଁ କେବେ ଭୁଲି ପାରିବିନି। ପ୍ରଭୁଙ୍କ ନିକଟରେ ଏତିକି ନିବେଦନ କରୁଛି, ଦେଶବାସୀଙ୍କର ମଙ୍ଗଳ ହେଉ, ଦେଶର ମଙ୍ଗଳ ହେଉ, ଜଗତବାସୀ ସମସ୍ତେ ଭଲରେ ରୁହନ୍ତୁ, ଆପଣମାନେ ମଧ୍ୟ ଭଲରେ ଥାଆନ୍ତୁ।